ନମସ୍କାର, ମୋର ନାମ Hrusikesh. ମୁଁ ସ୍ୱାଗତ ଜଣାଉଛି ମୋ channel ତରଫରୁ। ଆଜି ଆମେ ଶିଖିବା କେଉଁ ଅଂଶ ଯଦି ପ୍ରଥମେ ଲେଖାଯାଏ ତାହେଲେ ଅକ୍ଷର ସୁନ୍ଦର ଦେଖାଯିବ। କେଉଁ ଅଂଶ ଓଡ଼ିଆରେ କେଉଁ ଅଂଶ ଯଦି ପ୍ରଥମେ ଲେଖାଯାଏ ତାହେଲେ ଅକ୍ଷର ବହୁତ ସୁନ୍ଦର ଦେଖାଯିବ, ସେଇ ବିଷୟରେ ଆମେ ଆଲୋଚନା କରିବା ଏବଂ ଶିଖିବା। ଯଦି ଏଇ video ଦେଖିବା ପୂର୍ବରୁ ଆପଣମାନେ please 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 ଟିକେ subscribe କରିଦିଅନ୍ତୁ ଏବଂ ପାଖରେ ଥିବା bail ଆଇକନ୍ଟିକୁ ବଜାଇ ଦିଅନ୍ତୁ, ତାହେଲେ ମୋର ନୂଆ ନୂଆ video ଯେତେ ବି ଅଛି ଆପଣଙ୍କ ପାଖକୁ ଯିବ। ଆଉ ଏଇ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଶିଖିବା। ଦେଖନ୍ତୁ, ଆପଣମାନେ ଅକ୍ଷର ଲେଖିବା ସମୟରେ ପ୍ରଥମେ ଆପଣ ଉପର ପଟୁ ଆରମ୍ଭ କରନ୍ତୁ, ତାହେଲେ ଆପଣଙ୍କ ଅକ୍ଷର ବହୁତ ସୁନ୍ଦର ଦେଖାଯିବ। ଉପର ପଟୁ ଆରମ୍ଭ କରିବା ସହିତ ଆପଣ ଯଦି ତାକୁ round କରିବେ, ଉପର ପଟୁ ଆରମ୍ଭ କରିକି ଦେଖନ୍ତୁ, କ ଲେଖୁଛି, କକୁ ପୁରା round କଲି ଉପର ପଟୁ। ଯେମିତି ଉପର ପଟୁ ଆପଣ round କରିବେ, ତାହେଲେ ଆପଣଙ୍କର ଅକ୍ଷର ପୁରା round round ଦେଖାଯିବ, ଗୋଲ ଗୋଲ ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ। ଏହିପରି trick ଆପଣ ଅବଲମ୍ବନ କରନ୍ତୁ ଏବଂ practice କରନ୍ତୁ ଏବଂ practice କରିକି ଆପଣ comment କରନ୍ତୁ ଆପଣଙ୍କର ହେଉଛି ନା ନାହିଁ। ମୁଁ 100%, 100ରୁ 100% ମୁଁ guarantee ଦେବି, ଆପଣଙ୍କର ଅକ୍ଷର ବହୁତ ସୁନ୍ଦର ସୁଧୁରିଯିବ। ଦେଖନ୍ତୁ, ମୋର ଅକ୍ଷର ମଧ୍ୟ ହେଉନଥିଲା। ମୋର ଅକ୍ଷର ମାନେ ଏଇଟା ତ ଛାଡ଼, ଦୂରର କଥା, କେମିତି ଅକ୍ଷର ହେଉଥିଲା ମୁଁ ତ କିଛି କହିପାରିବି ନାହିଁ। ସେଇଭଳି ଅକ୍ଷର ମୋର ହେଉଥିଲା। Last ମାନେ ଜଣେ sir ଥିଲେ, ତାଙ୍କ ପାଖରେ ମୁଁ ଏଇଟା ଶିଖିଲି ଯେ ଅକ୍ଷର କେମିତି ଗୋଲ କରିବେ sir ବୋଲି। ଯେତେବେଳେ ମୁଁ ପଚାରିଲି ସେ ସାର୍କୁ, ସେ ମୋତେ ଏଇ ଟ୍ରିକ୍ଟା ଦେଇଥିଲେ। ଏଇ ଟ୍ରିକ୍କୁ ମୁଁ ଅବଲମ୍ବନ କରି ଲାଷ୍ଟକୁ ମୋର ଅକ୍ଷର ଏହିପରି ଭାବରେ ଗୋଲ ଗୋଲ ହେବା ଆରମ୍ଭ ହେଇଗଲା। ଆଉ ହସ୍ତାକ୍ଷର ମଧ୍ୟ ଯେଉଁମାନେ ଲେଖୁଛନ୍ତି, ସେମାନେ ମଧ୍ୟ ଏଇ trick ବ୍ୟବହାର କରିକି ଲେଖନ୍ତୁ, ସେମାନେ ବହୁତ ସୁନ୍ଦର ଦେଖାଯିବ। ଧନ୍ୟବାଦ, ଆଗକୁ ଦେଖନ୍ତୁ video.